ତୋର ଏ ସୁନ୍ଦରତାକୁ ନେଇକି ତୁ ବହୁତ ଗର୍ବ କରୁଥିଲୁ ନା?
ତୁ ଏସବୁ ଜାଣି ଶୁଣି କରୁଛୁ ନା?
ମୁଁ କିଛି ବି କରିନି ମଲ୍ଲିକା ଚୌଧୁରୀ, ତୁ ନିଜେ ତ ଔକାତ ଦେଖେଇ ଦେଇଛୁ।
ତୁ ମୋ ସହିତ ଲାଗିକି ନା କିଛି ବି ଠିକ୍ କରିନୁ। ହଁ,
ଇଏ ତ ବାସ୍ ଆରମ୍ଭ, ଦେଖି ଚାଲ ଆଗକୁ ମୁଁ ତୋ ସହିତ କ'ଣ କ'ଣ ସବୁ କରୁଛି। ଏବେ ତ 7 ଦିନ କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ ମାତ୍ର 2 ଦିନ ହାତରେ ଅଛି। ଲିସନ୍ ମଲ୍ଲିକା, ଏବେ ତୋ ପରିଚୟ ସହ ମୁଁ ତୋ ପର୍ଦ୍ଦାଫାଶ କରିବି ଯେ ତୁ ସୋନାଲିକା ନୁହେଁ, ତୁ ତ ହଉଛୁ ମଲ୍ଲିକା।
ଓଇ, ଏ ବୁଢ଼ା, ତୋର ଏତେ ସାହସ? ହଁ, ଏ ଘରର ସର୍ଭେଣ୍ଟ ତୁ ମତେ କହିବୁ? ତୁ How dare you!
ହାତ ତଳକୁ କର ସୋନାଲିକା।
ହେଇ, ତୋର ସାହସ କେମିତି ହେଲା ମତେ ଅଟକେଇବା ପାଇଁ? ହଁ,
ଏଥିରେ ସାହସର ପ୍ରଶ୍ନ କୋଉଠି ଉଠୁଛି ମିସ୍ ସୋନାଲିକା? ରଘୁ କାକାଙ୍କୁ ମୁଁ ପଠେଇଥିଲି ତମକୁ ତଳକୁ ଡାକିବା ପାଇଁ। ଆଜି ଏ ଘରର ସବୁ କାମ ତମେ କରିବ, କାହିଁକି ନା ତମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛ। ଅଣ୍ଡରଷ୍ଟାଣ୍ଡ?
ରାନୀ,
ଭଲ୍ୟୁମ୍ ସ୍ଲୋ କର ମିସ୍ ସୋନାଲିକା। ଯେଉଁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛ ସେ କାମରେ ମନ ଦିଅ। ଏମିତି ଫମ୍ପା ମାଠିଆ ଭଳି ଚିଲେଇଲେ କିଛି ବି ଲାଭ ହବ। ଯାଅ, ଯାଇକି ଅଇଁଠା ବାସନ ସବୁ ସଫା କରିଦିଅ। କିଚେନ୍ ରୁମ୍ରେ ଅଇଁଠା ବାସନ ଗୁଡ଼ା ପଡ଼ି ରହିଲେ ଲକ୍ଷ୍ମୀ ରାଗନ୍ତି। ଯାଅ ଯାଅ, କାମରେ ଲାଗିଯାଅ।
ତୁ ମତେ ଅର୍ଡର ଦଉଛୁ? ହଁ,
ମୁଁ ତମକୁ ଅର୍ଡର ଦଉନି ସୋନାଲିକା, ବାସ୍ ଗୋଟେ ପରଫେକ୍ଟ ବୋହୂର କର୍ତ୍ତବ୍ୟ ସବୁ କ'ଣ ସେସବୁ ମନେ ପକେଇ ଦଉଛି।
ପ୍ରଭୁ, ଏତେ ସାରା ବାସନ ମୁଁ ଏକୁଟିଆ କେମିତି ମାଜିବି ଯେ? ଛାଡ଼ିବିନି, ଛାଡ଼ିବିନି ରାନୀ, ତତେ ମୁଁ ଗୋଟେ ଗୋଟେ କରିନା ସମସ୍ତଙ୍କଠୁ ମୁଁ ପ୍ରତିଶୋଧ ନେବି। ୟେସ୍।
ସିଟ୍ ଭାଇ, ସିଟ୍ ଭାଇ, ଉପରେ।
ରାନୀ ରୁହ, ମୁଁ ଖାଲି ଏଇଟା ଦେଇକି ଆସୁଛି ହେଲା। ହଁ ସୋନାଲିକା, ଏ ଗୋଟିଏ ବାଉଲ ଥିଲା ହେଲା, ଭାବିଲି ଯାଇ ଦେଇ ଦେଇକି ଆସିବି ଆଉ। ରାଗୁନ ତ? ହଁ, ହଉ ହଉ, କୋଉଠି ଥୋଇବ ମୋତେ କହିଲ? ଏଇଠି ଥୋଇବ ହେଲା। ଭଲସେ ଧୋଇବ ପୁରା କ୍ଲିନ୍ କରିକି।
ସିଟ୍ ସିଟ୍, ତମେ ମୋ ମଜାକ ଉଡ଼ଉଛ ନା? ହଁ।
କି କଥା କହୁଛ କହିଲ? ହଁ, ସେମିତି ଜମା ବି ନାହିଁ। ମୁଁ କାହିଁ ତମ ମଜାକ ଉଡ଼େଇବି? ମୁଁ ଖାଲି ତମର ହେଲ୍ପ କରୁଛି ନା ଆଉ। ହଁ,
ଛେ! ଯୋଉମାନେ ମିଶି ମତେ କଷ୍ଟ ଦଉଛ ନା, ସେମାନଙ୍କୁ ୟାର ପରିଣାମ ଭୋଗିବାକୁ ପଡ଼ିବ। ଛାଡ଼ିବିନି କାହାକୁ ବି, ମୁଁ ଛାଡ଼ିବିନି।
ଏଇ ଭିଡ଼ିଓଟା ତ ଭାଇରାଲ ହବ ଆଉ। ଆସନ୍ତୁ ଦେଖିବା ଘରର ବୋହୂ କେମିତି କାମ କରୁଛି। ନାଇଁ ମ, କିଛି ନାହିଁ।
ତମକୁ ଦେଖିକି ଟିକେ କାମ ଶିଖୁଛି। ଆଉ ଏ ଯାହା କୁହ ସୋନାଲିକା, ତମ ବାସନ ମଜାଟା ବହୁତ ବଢ଼ିଆ, ସୁପର ପୁରା। ମାନେ କୁହନି, ମାନେ ଯାହା କୁହ, ମୁଁ ପୁରା ଫ୍ୟାନ୍ ହେଇଗଲିଣି ତମର।
ଏବେ ମଲ୍ଲିକା ବିଜି ଅଛି, ଏଇଟା ହିଁ ପରଫେକ୍ଟ ଟାଇମ୍। ଏ ମଲ୍ଲିକା ନିଶ୍ଚୟ କିଛି ଲୁଚଉଛି। କ'ଣ ଲୁଚଉଛି ମୋତେ ସେଇଟା ଜାଣିବାକୁ ପଡ଼ିବ। ମୋତେ ପ୍ରୁଫ୍ ଦରକାର। ବିନା ପ୍ରୁଫ୍ରେ ମୁଁ କିଛି ବି କରିପାରିବିନି, କାହିଁକି ନା ସେ ମଲ୍ଲିକା ସମସ୍ତଙ୍କ ସାମ୍ନାରେ ଯେମିତି ଆକ୍ଟିଂ କରୁଛି, ମୋ କଥାକୁ କେହି ବି ବିଶ୍ୱାସ କରିବେନି। ଆଉ ଯଦି କିଏ ମୋ କଥାକୁ ବିଶ୍ୱାସ କରନ୍ତି, ତାହେଲେ ସେ ମଲ୍ଲିକା ମୋ କଥାକୁ ଫାଙ୍କିଦେବ ଆଉ ମୋତେ କହିବ ପ୍ରୁଫ୍ ଦେ। ଯେମିତି ହେଲେ ବି କିଛି ନା କିଛି ଗୋଟେ ପ୍ରୁଫ୍ ଖୋଜିବାକୁ ପଡ଼ିବ। ହଁ, ଏ ମଲ୍ଲିକା ବହୁତ ଚାଲାକ ଅଛି। ହେଲେ ଯେଉଁମାନେ ବେଶୀ ଚାଲାକ ଥାନ୍ତି, ସେମାନେ କେତେବେଳେ କେଉଁ ଭୁଲ କରନ୍ତି ଜାଣିନାହାନ୍ତି। ଏ ମଲ୍ଲିକା ଦ୍ୱାରା ନିଶ୍ଚୟ କିଛି ନା କିଛି ଗୋଟେ ଭୁଲ ହେଇଥିବ। ମୋତେ କିଛି ବି ପ୍ରୁଫ୍ ମିଳୁନି। ମୁଁ କ'ଣ ମଲ୍ଲିକାର ପର୍ଦ୍ଦାଫାଶ କରିପାରିବିନି? ଏ ସୁଟକେସ୍ରେ କିଛି ଥାଇପାରେ। ମଲ୍ଲିକା ଆସିବା ପୂର୍ବରୁ ମୋତେ ଯେମିତି ହେଲେ ବି କିଛି ଗୋଟେ ପ୍ରୁଫ୍ ବାହାର କରିବାକୁ ପଡ଼ିବ। ଏଇଟା ତ ମଲ୍ଲିକାର ପୁରୁଣା ଫଟୋ। ଇଏ ତ ରାଜ ଆଉ ମଲ୍ଲିକାଙ୍କର ମ୍ୟାରେଜର ଫଟୋ। ତାମାନେ ସୋନାଲିକା ମଲ୍ଲିକା ବୋଲି ମୋତେ ପ୍ରୁଫ୍ ମିଳିଯାଇଛି। ଏବେ ବାସ୍ ସମୟର ଅପେକ୍ଷା। ଠିକ୍ ସମୟ ଆସିଲେ ମୋତେ ଏ ପ୍ରମାଣକୁ ଦେଖି ସମସ୍ତଙ୍କ ସାମ୍ନାରେ ପ୍ରୁଫ୍ କରିବାକୁ ପଡ଼ିବ ଯେ ସୋନାଲିକା ହେଉଛି ସେଦିନର ମଲ୍ଲିକା। ମୁଁ ତୋତେ 7 ଦିନ ଟାଇମ୍ ଦେଇଥିଲି ମଲ୍ଲିକା, ହେଲେ ନାହିଁ, ମୁଁ ଆଉ 7 ଦିନ ପର୍ଯ୍ୟନ୍ତ ୱେଟ୍ କରିବିନି। ଏବେ ତୋରି ଗେମ୍ରେ ମୁଁ ତୋତେ ହରେଇବି।
ଏ ମାଲୋ, ଓ ଏ ମୋ ଆ ଓହୋ ଓ ମା, ଓହୋ ଓ।
ତୋ ସୁନ୍ଦର ଚେହେରାରେ ଦାଗ ଲାଗିଯାଇଛି ଡାର୍ଲିଂ। ହାଏ, ଏବେ ତୋ ଗର୍ବ ଅହଙ୍କାର କୁଆଡ଼େ ଗଲା ମଲ୍ଲିକା ଚୌଧୁରୀ? ତୋର ଏ ସୁନ୍ଦରତାକୁ ନେଇକି ତୁ ବହୁତ ଗର୍ବ କରୁଥିଲୁ ନା? ଆହା, ତୋର ଏ ଅବସ୍ଥା ଦେଖି ମୋତେ ଭାରି କଷ୍ଟ ହେଉଛି ସିରିୟସଲି ମଲ୍ଲିକା।
ରାନୀ, ଚୁପ୍, ଏକଦମ ଚୁପ୍। ମୋ ମୁଣ୍ଡ ଗରମ କରନା କହିଦଉଛି।
ଡାର୍ଲିଂ, କୁଲ, ଧୀରେ କହ, ନାଇଁ ତ ତୋ ପାଟି ସମସ୍ତେ ଶୁଣିଦେବେ।
ରାନୀ, ତୁ ଏସବୁ ଜାଣି ଶୁଣି କରୁଛୁ ନା? ହଁ।
ମୁଁ କିଛି ବି କରିନି ମଲ୍ଲିକା ଚୌଧୁରୀ, ତୁ ନିଜେ ତ ଔକାତ ଦେଖେଇ ଦେଇଛୁ।
ରାନୀ, ତୁ ମୋ ସହିତ ଲାଗିକିନା କିଛି ବି ଠିକ୍ କରିନୁ। ୟାର ପରିଣାମ ତତେ ଭୋଗିବାକୁ ପଡ଼ିବ ରାନୀ। ଆଉ ତୋ ଲାଇଫକୁ ଯଦି ମୁଁ ସ୍ପଏଲ ନ କରିଦେଇଛି ନା, ତାହେଲେ ତୁ ମୋ ନାଁରେ କୁକୁର ପୋଷିବୁ। ହଁ।
ଆଜି ଭଳି ଦିନକୁ ତୁ କେବେ ବି ଭୁଲି ପାରିବୁନି ମଲ୍ଲିକା ଚୌଧୁରୀ। ଇଏ ତ ବାସ୍ ଆରମ୍ଭ, ଦେଖି ଚାଲ ଆଗକୁ ମୁଁ ତୋ ସହିତ କ'ଣ କ'ଣ ସବୁ କରୁଛି।
ରାନୀ, ମୋ ହାତ ଛାଡ଼ କହୁଛି, ଛାଡ଼ ମୋ ହାତ।
ଶୁଣ ମଲ୍ଲିକା, ମୁଁ ଦେଇଥିବା କଥା ତୋର ମନେ ଅଛି ନା? ଏବେ ତ 7 ଦିନ କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ ମାତ୍ର 2 ଦିନ ହାତରେ ଅଛି, ଓନ୍ଲି 2 ଡେଜ୍। ଏବେ ତ ଅସଲ ମୁଖା ସମସ୍ତଙ୍କ ସାମ୍ନାକୁ ଆସିବ। ଆଉ ଖାଲି କଥାରେ ନୁହେଁ, ତୁ ମଲ୍ଲିକା ବୋଲି ମୋ ପାଖରେ ପ୍ରୁଫ୍ ବି ଅଛି। ଲିସନ୍ ମଲ୍ଲିକା, ଏବେ ତୋ ପରିଚୟ ସହ ମୁଁ ତୋ ପର୍ଦ୍ଦାଫାଶ କରିବି ଯେ ତୁ ସୋନାଲିକା ନୁହେଁ, ତୁ ତ ହଉଛୁ ମଲ୍ଲିକା।
ଏ ରାନୀ ଏତେ କନଫିଡେଣ୍ଟଲି କେମିତି କହିପାରୁଛି ଯେ ତା ପାଖରେ ପ୍ରମାଣ ଅଛି ବୋଲି? ଆଉ ଯଦି ସେ ରାନୀ ପାଖରେ ପ୍ରମାଣ ଅଛି, ତାହେଲେ ସେ ଚୁପ୍ କ'ଣ ପାଇଁ ଅଛି? ନାଇଁ ନାଇଁ, ଏ ମଲ୍ଲିକା ଜାତକରେ ହାରିବା ଲେଖା ହେଇନି, ବିଲକୁଲ ବି ନାହିଁ। ଲିସନ୍ ରାନୀ ମହାପାତ୍ର, ତୁ ମୋତେ ହରେଇବା ପାଇଁ ଚାହୁଁଛୁ ନା? ଏବେ ଦେଖ, ସମସ୍ତଙ୍କୁ ଯଦି ମୁଁ ମାରି ନ ଦେଇଛି ନା, ତାହେଲେ ମୋ ନାଁ ବି ମଲ୍ଲିକା ଚୌଧୁରୀ ନୁହଁ। Yes, I will kill everyone, everyone.
ଆରେ ବେବି, ଏତେ କଣ ଖୁସି କ'ଣ ପାଇଁ?
ସେଠ୍,
ଆରେ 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 ପ୍ରୀତି, କ'ଣ ହେଇଛି? ଏତେ ଖୁସି କ'ଣ ପାଇଁ? ହଁ, ଆରେ କାରଣ ତ କୁହ।
ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଅଛି ସେଠ୍।
ୱେଟ୍ ୱେଟ୍, ଗୁଡ୍ ନ୍ୟୁଜ୍? ରୁହ ରୁହ ରୁହ, ମୁଁ ଯୋଉ କଥା ଭାବୁଛି ସେଇ କଥା ନୁହଁ ତ? ପ୍ରୀତି, ପ୍ରୀତି, ତମେ ସତ କହୁଛ ପ୍ରୀତି? ହଁ, ମୁଁ ବାପା ହେବାକୁ ଯାଉଛି?
ହଁ ସେଠ୍, ଏବେ ଆମ ଲାଇଫରେ ଖୁସି ଆସିବା ପାଇଁ ଯାଉଛି।
ତମେ ଜାଣିନ ପ୍ରୀତି, ତମେ କେତେ ବଡ଼ ଗୁଡ୍ ନ୍ୟୁଜ୍ ମୋତେ ଦେଇଛ। ମୁଁ ପ୍ରମିସ୍ କରୁଛି, ବସିଲ ତମେ ଆଗ ବସ, ମୁଁ ଆଜିଠୁ ତମକୁ ଜମା ବି ଏକା ଛାଡ଼ିବିନି, ହେଲା? ଛାଇ ଭଳିଆ, ଛାଇ ଭଳିଆ ତମ ପାଖରେ ମୁଁ ଜଗିକି ରହିବି, ହେଲା?
ସେଠ୍, ମୁଁ ତମକୁ ଦୁନିଆର ସବୁ ଖୁସି ଦେବା ପାଇଁ ଚାହୁଁଛି।
ହଁ ପ୍ରୀତି, ଚାଲ ଗୋଟେ କାମ କରିବା, ତଳକୁ ଯାଇକି ଏ ଗୁଡ୍ ନ୍ୟୁଜ୍ଟା ସମସ୍ତଙ୍କୁ ଦବା। ଆରେ ମୋ ବାପା ହେବାକୁ ଯାଉଛି, ତମେ ମା ହେବାକୁ ଯାଉଛ, ହଁ, ଗୋଟେ ସେଲିବ୍ରେସନ୍ ହବ ନା ଆଉ। ଚାଲ ଯିବା।
Sonalika, Sonalika.
Aunty, juice.
Good morning ମା।
Good morning Raj.
ରାନୀ, ତମେ ଏସବୁ କାମ କରୁଛ? ଆରେ ବାବା, ଏସବୁ କାମ କରିବା ପାଇଁ ଘରେ ରଘୁ କାକା ଅଛନ୍ତି।
ରାନୀ ଏ ଘରେ ରହିବା ଦିନଠାରୁ ସବୁ ସିଷ୍ଟମ ବଦଳି ଯାଇଛି ରାଜ।
ରାଜ, ମୁଁ ଘରେ ଥିଲାବେଳେ ବି ଏସବୁ କାମ କରେ, ଆଉ ଏଠି ଏବେ ରହୁଛି ଯେତେବେଳେ ହେଲ୍ପ କରିବାରେ ଅସୁବିଧା କ'ଣ ଅଛି? ତା ଛଡ଼ା ଏସବୁ ଘର କାମ, ଆଉ ଏ ଘର ଆମର, ସମସ୍ତେ ମିଳିମିଶି କାମ କରିବା ଉଚିତ।
I like it Rani. ତମର ଏସବୁ କଥା ଆଉ କାମ ପାଇଁ ମୁଁ ତୁମକୁ ବହୁତ ପସନ୍ଦ କରେ। ଏମିତିକି ତମେ ଆମ ଘରକୁ ନିଜ ଘର ବୋଲି ଭାବୁଛ।
ଆରେ ଆରତୀ, ରାଜ, ତମେମାନେ ସମସ୍ତେ ଏଇଠି ଅଛ? ମୁଁ ତମମାନଙ୍କୁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛି। ଅପା, ଆରତୀ, ରାଜ, ତମେମାନେ ସମସ୍ତେ ଏଇଠି ଅଛ? ମୁଁ ତମମାନଙ୍କୁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛି। ଅପା,
ପିଇସୀମା, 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 ହଠାତ୍ ତମେ? ମୁଁ ମନେ ମନେ ତମକୁ ବହୁତ ଖୋଜୁଥିଲି।
ସେଇଥିପାଇଁ ତ ମୁଁ ଆସିଛି। ଜାଣିଛୁ ରାଜ, ଯେତେବେଳେ କେହି ଜଣେ ସମ୍ପର୍କୀୟ ଲୋକ ହୃଦୟରେ ମନେ ପକାନ୍ତି, ସେତେବେଳେ ଭଗବାନ ସେମାନଙ୍କୁ ମିଳାଇବା ପାଇଁ ରାସ୍ତା ଆପେ ଆପେ ଖୋଲି ଦିଅନ୍ତି। ଆଉ ଆଜି ମୋ ନିଜ ଭାଇ ଜୟ, ସିଏ ମୋତେ ମନେ ପକେଇଛି, ଆଉ ତା ଭଲ ପାଇବା ମୋତେ ଆଜି ଏଠିକୁ ନେଇ ଆସିଛି। ତୁ ରାନୀ ନା?
ଆଜ୍ଞା।
ମୁଁ ତୋ ବିଷୟରେ ସବୁ ଶୁଣିଛି ଆଉ ଜାଣିଛି। ବାଟରେ ଫେରିବା ବେଳେ ଜୟ ମୋତେ ସବୁ କହିଦେଇଛି।
ତୋ ପିଇସୀମା ଆସିବାକୁ ଚାହୁଁନଥିଲା, ବହୁ କଷ୍ଟରେ ମୁଁ ତାକୁ ବୁଝାବୁଝି କରି ଆଣିଛି।
ତମେ ବି ନା ପିଇସୀମା, କାହିଁକି ଆସିବାକୁ ରାଜି ହେଉନଥିଲ? ଏଇଟା କ'ଣ ତମ ଘର ନୁହେଁ? କୁଆଡ଼େ ବି ଯିବନି, ତମେ ଏଇଠି ହିଁ ରହିବ। ମୁଁ ତମକୁ ଜମା କୁଆଡ଼େ ଯିବାକୁ ଦେବିନି।
ପିସିମା, ତମେ?
ଆରେ ମା ପ୍ରୀତି,
ନମସ୍କାର ପିଉସୀମା, କେମିତି ଅଛନ୍ତି? ଆଜି ତାହେଲେ ଆମର ଦି ଦିଟା ଖୁସି ଆଉ। ହଁ।
ଦି ଦିଟା ଖୁସି।
ହଁ ବାବା, ଗୋଟେ ଖୁସି ହେଉଛି ପିଉସୀ ମା ଏ ଦିନରେ ଆସିଛନ୍ତି, ଆଉ ଗୋଟେ ଖୁସି ହେଉଛି ଆପଣ ଅଜା ହେବାକୁ ଯାଉଛନ୍ତି।
Seriously? Congratulation Seth, congratulation Preeti. Yes, ମୁଁ ଏବେ ମାମୁଁ ହେଇଯିବି।
ଆରେ ବାह, ଏ ତ ବହୁତ ବଡ଼ ଖୁସି ଖବର।
ଏମିତି ଖୁସି ଖବର ଶୁଣିବାକୁ ମୁଁ କେବେଠୁ ଅପେକ୍ଷା କରିଥିଲି। ସତରେ ଆରତୀ, ମୁଁ ଆଜି ବହୁତ ବହୁତ ଖୁସି। ମୁଁ ଅଜା, ତମେ ଆଈ, ଏବେଠୁ ଆମେ ଅଜା ଆଈ ହେଇଯିବା। ଆଜି ଆମ ଘରେ ଦି ଦିଟା ଖୁସି ମାନେ ପାର୍ଟି ତ ସିଓର।
ୟେସ୍ ବାପା।
ବାह, ଖୁସିର ମାହୋଲ, କିନ୍ତୁ ମୁଁ ଏ ଖୁସିକୁ ବେଶୀ ସମୟ ରହିବାକୁ ଦେବିନି। ମୋତେ ଯେମିତି ଫିଲ୍ ହେଉଛି ନା, ସବୁ ଜିନିଷ ଯେମିତି ମୋ ହାତରୁ ଖସି ଖସି ଯିବାରେ ଲାଗିଛି। କିନ୍ତୁ ନା, ମୁଁ ମଲ୍ଲିକା, ଆଉ ଏ ମଲ୍ଲିକା କେବେ ହାର ମାନିପାରିବନି। ରାଜ ଆଉ ଏ ପୁରା ଫ୍ୟାମିଲି ଯଦି ମୋର ନ ହୁଅନ୍ତି ନା, ତାହେଲେ ମୁଁ କାହାର ହବା ପାଇଁ ଦେବିନି। ସ୍ମାସ୍ କରିଦେବି, ଜଳି ପୋଡ଼ି ଛାରଖାର କରିଦେବି।
ଡାଡ୍, ଏବେ ଆପଣ କିଛି ଗୋଟେ କରନ୍ତୁ। ଟିକେ ମୋ ଦିଦିର କଣ୍ଡିସନକୁ ଦେଖନ୍ତୁ। ଦିଦିର ଏଇଟା କେବଳ ଯନ୍ତ୍ରଣା ନୁହେଁ, ଏଇଟା ଅପମାନ। ମୋ ଦିଦିକୁ ଯନ୍ତ୍ରଣା ସହିତ ଅପମାନ ବି ଦିଆହେଇଛି।
ଯିଏ ମୋ ଝିଅର ମାନ ସମ୍ମାନ ଉପରକୁ ଆଙ୍ଗୁଠି ଉଠେଇଛି, ତାକୁ ଯନ୍ତ୍ରଣା ଦେଇଛି ଆଉ ତାକୁ ଅପମାନିତ କରିଛି, ମୁଁ ତାକୁ ଛାଡ଼ିବିନି, ତା ନିଶ୍ୱାସ ବନ୍ଦ କରିଦେବି।
ଡାଡ୍, ଏସବୁ ସେ ରାନୀ ମହାପାତ୍ର ପାଇଁ ହେଇଛି, ଆଉ ରାନୀ ମହାପାତ୍ର ଯେ ପର୍ଯ୍ୟନ୍ତ ବଞ୍ଚିଛି ମୋ ଦିଦି ତା ଅଧିକାର କେବେ ବି ପାଇପାରିବନି।
ଡାଡ୍, ସେ ରାନୀ ପାଇଁ ମୁଁ ପ୍ରତିଟି ମୁହୂର୍ତ୍ତରେ ମରୁଛି। ମୋ ନିଜ ପରିଚୟ ପାଇଁ ନା ମୁଁ ପ୍ରତିଦିନ ଲଢ଼େଇ କରୁଛି। ନାଇଁ ଡାଡ୍, ସେ ରାନୀ ଏବେ ତାର ସୀମା ପାର କରିସାରିଲାଣି। ମୁଁ ଆଉ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି ଡାଡ୍।
Calm down Mallika, calm down. ତୁ ଟେନସନ୍ ନେନି, ଏଥର ତୁ ହାରିବୁନି, କାରଣ ତୋ ବାପା ତୋତେ ହାରିବାକୁ ଦେବନି। ସେମାନେ ତୋ ଆଖିରୁ ଯେତିକି ଲୁହ ବୁହାଇଛନ୍ତି ନା, ମୁଁ ତାଙ୍କ ପରିବାର ଆଖିରୁ ତାଠୁ 100 ଗୁଣା ଅଧିକା ଲୁହ ବୁହେଇବି।
ଡାଡ୍, ଆପଣ ବାସ୍ ମୋତେ ଖାଲି ଥରେ ଅର୍ଡର ଦେଇକି ଦେଖନ୍ତୁ, ମୁଁ ସେ ଜୟଶଙ୍କର ଫ୍ୟାମିଲିକୁ ସ୍ମାସ୍ କରିଦେବି। ମୁଁ ସେ ଫ୍ୟାମିଲିର କାହାକୁ ବି ବଞ୍ଚିବାକୁ ଦେବିନି।
ନାଇଁ ଋଷି, ଏ କାମ ମୁଁ ନିଜେ କରିବି। ମୋ ମଲ୍ଲିକାକୁ ନ୍ୟାୟ ଦେବା ପାଇଁ ମୋତେ ହିଁ ଏ କାମ କରିବାକୁ ପଡ଼ିବ। ଜୟଶଙ୍କର ଫ୍ୟାମିଲିର ମୃତ୍ୟୁ ମୁଁ ନିଜ ଆଖିରେ ଦେଖିବାକୁ ଚାହେଁ।
ଡାଡ୍, କାଲି ସେ ଘରେ ପାର୍ଟି ଅଛି, ସେ ଘରେ ସମସ୍ତେ ଥିବେ, ଆଉ ସେଇ ସମୟଟା ହେଉଛି ଆମ ପାଇଁ ପରଫେକ୍ଟ ସମୟ।
ନାଇଁ ମଲ୍ଲିକା, ନାଇଁ, ଏ ସବୁ କାମ ଘରେ ନୁହେଁ। ମୁଁ ସେମାନଙ୍କୁ ଏମିତି ଜାଗାକୁ ଉଠେଇ ନେବି, ସେମାନଙ୍କର ଚିତ୍କାର ବି କେହି ଶୁଣିବାକୁ ପାଇବେନି।
ଠିକ୍ ଅଛି ଡାଡ୍, ଆଜି ପର୍ଯ୍ୟନ୍ତ ଯାହା କେହି ବି କରିନାହାନ୍ତି ସେ କାମ ଆମେ କରିକି ଦେଖେଇବା।
ୟେସ୍, ଗୋଟାଏ ଖେଳରେ ପୁରା ପରିବାର ଫିନିଶ। ନା କୌଣସି ପ୍ରମାଣ ରହିବ, ନା କୌଣସି ସ୍ମୃତି। ଏ କାମ ମୁଁ ନିଜ ହାତରେ କରିବି, ନିଜ ହାତରେ।
ତୁ